ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଜୀବନରେ ବାଧା ବିପତ୍ତି ନିଶ୍ଚିତ ଆସେ, ତା ସହିତ ଆମକୁ ବଞ୍ଚିବାକୁ ପଡ଼ିବ। କିନ୍ତୁ ଆମେ ଅସ୍ଥିର ହେବାନି, ଅଧୈର୍ଯ୍ୟ ହେବାନି, ସ୍ଥିରତାର ସହିତ ଜୀବନଯାପନ କରିବା। କିପରି ସ୍ଥିର ରହିବା ନିଜ ଜୀବନରେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଜୀବନରେ ସ୍ଥିରତା ଏଇଟା ଆମ ସମସ୍ତଙ୍କ ପାଇଁ କେତେ ଜରୁରୀ, କ'ଣ କହିବେ ଆପଣ?
କଥା ହେଉଛି, ଜୀବନରେ ସ୍ଥିରତା ସମ୍ଭବ ନୁହେଁ।
ସମ୍ଭବ ନୁହେଁ।
ଜୀବନଟା ଗୋଟେ ଗତି ତ, ସ୍ଥିରତା କେମିତି ହେବ? ମୋ ଶବ୍ଦଟା ବୁଝନ୍ତୁ, ମୁଁ ଯାହା କହୁଛି।
ନିଶ୍ଚିତ ରୂପେ ଆଜ୍ଞା।
ମୋର କହିବା କଥା, କେଉଁ କେଉଁ କ୍ଷେତ୍ରରେ ସ୍ଥିରତା, ଏଇଗୁଡ଼ାକ ଆମେ ଚିନ୍ତନ କରିବା।
ବିଶେଷ କରି ମନୁଷ୍ୟ ଜୀବନରେ।
ନାଇଁ, ମୁଁ ସେ କଥା କହୁନି।
ଆଜ୍ଞା।
ଜୀବନଟା ବା ଗତି କରୁଛି।
ହଁ, ନିଶ୍ଚିତ ରୂପେ ଆଜ୍ଞା।
ଆମେ ଯେଉଁ ସ୍ଥିରତା କଥା ଚିନ୍ତନ କରୁଛେ, କେଉଁ କେଉଁ ସମୟରେ ଆମେ ଅସ୍ଥିର ହେବା ନାହିଁ। ଏଠି ସ୍ଥିରତା ଶବ୍ଦର ଅର୍ଥ ଜୀବନର ସ୍ଥିରତା ନୁହେଁ, ବିଚାରର ସ୍ଥିରତା।
ମାନେ ମାନସିକ ଦୃଷ୍ଟିରୁ ଆପଣ କହୁଛନ୍ତି।
ମାନସିକ ଦୃଷ୍ଟିକୋଣ, ବିଚାରର ସ୍ଥିରତା। ମୁଁ କେଉଁ ବିଚାରରେ ଯେଉଁ ଅସ୍ଥିର ହେଇଯାଉଛି, ତାକୁ କେମିତି ସ୍ଥିର ହେବେ। କଥା ହେଉଛି, ମଣିଷ ଅସ୍ଥିର କ'ଣ ପାଇଁ ହେଉଛି ଚିନ୍ତନ କରିବା।
ନିଶ୍ଚିତ ରୂପେ ଆଜ୍ଞା।
ମୁଁ ସ୍ଥିରତା କେଉଁଥିରେ ରହିବି? ମୋ ପାଦକୁ ସ୍ଥିର କରିବା ଦରକାର ନାହିଁ, ମୋ ହାତକୁ ସ୍ଥିର କରିବା ଦରକାର ନାହିଁ, ମୋ ଆଖିକୁ ସ୍ଥିର କରିବା ଦରକାର ନାହିଁ, କେବଳ ବିଚାରକୁ ସ୍ଥିର କରିବା ଦରକାର।
ତାହେଲେ ଆପଣ କହୁଛନ୍ତି ଯେ ଅସ୍ଥିରତା ପଛରେ ଯେଉଁ କାରଣଟା ଅଛି ତାକୁ ଆମେ ପ୍ରଥମେ ଖୋଜି ବାହାର କରିବା, ତାକୁ ଆମେ ସ୍ଥିର କରିବା ଆଜ୍ଞା।
ତାକୁ ଜାଣିବା ଦରକାର। ସ୍ଥିର କରିବା ଦରକାର। ଜୀବନଟା ସ୍ଥିର କେମିତି? ମୁଁ ଚାଲିବା ବନ୍ଦ କରିଦେବି?
ନାଇଁ, ଆପଣ ବହୁତ ସୁନ୍ଦର କଥା କହିଲେ, ନିଶ୍ଚିତ ରୂପେ।
ମୁଁ ଚାଲିବା ବନ୍ଦ କରିଦେବି, ହାତ ବନ୍ଦ କରିଦେବି, ହାତ ହଲିବା ବନ୍ଦ କରିଦେବି କି?
ତାହେଲେ ତ ତାହା ମୃତ୍ୟୁ ସହିତ ସମାନ ହେଇଯିବ, ଗୋଟିଏ ସ୍ଥାନରେ ଥାଇକି।
ଆଖି ତାହେଲେ ମୃତ୍ୟୁ ସହିତ ସମାନ।
ନିଶ୍ଚିତ ରୂପେ।
ଯେଉଁମାନେ ବିଛଣାରେ 15 ବର୍ଷ ପଡ଼ିଛନ୍ତି, ସେମାନେ ତ ଅନେକ ଦୃଷ୍ଟିରୁ ସ୍ଥିର, କିନ୍ତୁ କ'ଣ ସ୍ଥିର? ସେ ମୂଲ୍ୟ କ'ଣ ସେ ଜୀବନର?
ନାଇଁ।
ତାଙ୍କ ନିଜର ଲୋକ ବି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏମାନଙ୍କୁ ନେଇଯାଅ। ସେ ଜୀବନର କିଛି ମୂଲ୍ୟ ନଥାଏ। ଜୀବନର ବିଚାର ବୋଧରେ ଅସ୍ଥିରତା କେଉଁଠି ଅଛି? ଅସ୍ଥିର ଶବ୍ଦର ଅର୍ଥ ମଧ୍ୟ ନା, ସ୍ଥିର ଶବ୍ଦର ଅର୍ଥକୁ ବୁଝନ୍ତୁ। ତା ମାନେ ହେଉଛି ରହିବା।
ରହିବା।
ସଂସ୍କୃତରେ ସ୍ଥା, ଗୃହରେ ଯିଏ ରହେ ତାକୁ ହେଉଛି ଗୃହସ୍ଥ, ବୁଝୁଛନ୍ତି ନା?
ଆଜ୍ଞା, ନିଶ୍ଚିତ।
ସ୍ଥିର, ସ୍ଥି ମାନେ ଗୋଟେ ଅସ୍ଥିର ନୁହେଁ, ସ୍ଥିରରେ ରହିବା ମାନେ ବୁଝୁଛନ୍ତି ନା? ପୁରା ନିଜର ବିଚାର ଭିତରେ ରହିବା।
କିଛି କ୍ଷଣିକ ସେଠି ରହିଯିବା ଆଜ୍ଞା।
ନିଜର ବିଚାର ଭିତରେ ରହିବା। ମୁଁ କହିବି ସ୍ଥିର ହେବି? ଦେଖନ୍ତୁ, ମଣିଷ ଜନ୍ମ ହେଇଛି, ଦିନେ ମଧ୍ୟ ତ ମୃତ୍ୟୁ ଲାଭ କରିବ। ପରମାତ୍ମା ଶରୀର ଦେଇଛନ୍ତି, ଶରୀର ପାଇଁ ସବୁ ଜିନିଷ ଦେଇଛନ୍ତି। ସେ ଶରୀର ଦେଇଛନ୍ତି, ଶରୀର ପାଇଁ ଖାଦ୍ୟ ଦେଇଛନ୍ତି, ସେ ଖାଦ୍ୟକୁ ଉପଯୋଗ କରିବା ପାଇଁ ଜ୍ଞାନ ବେଦରେ ଦେଇଛନ୍ତି, ସବୁ କଥା ସିଏ ଦେଇଛନ୍ତି।
ନିଶ୍ଚିତ ରୂପେ।
ମୋର କାମ ହେଲା ଜୀବନରେ ମୋତେ ଯେଉଁମାନେ ଆଣିଛନ୍ତି, ମୁଁ ଯାହାକୁ ଆଣିଛି, ତାଙ୍କର କାମ କରି କରି ଦିନେ ମରିଯିବି।
ଏଇଠି ଆପଣଙ୍କ ପ୍ରଶ୍ନ ଯେ ବିଶେଷ କରି ଏଇ ଯେଉଁ ବିପଦ ଆସିଥାଏ କି ଯେଉଁ ସିଚୁଏସନ୍ ଆମ ସହିତ ଘଟିଥାଏ, ମୋର ଆପଣଙ୍କ ପ୍ରଶ୍ନ ଯେ ରୋଗ ଆଉ ବିୟୋଗ ଏଇ ଦୁଇଟା ଜିନିଷ ଯେତେବେଳେ ଆମ ଜୀବନରେ ଆସିଥାଏ, ପ୍ରାୟତଃ ଅଧିକାଂଶ ବ୍ୟକ୍ତି ଅସ୍ଥିର ହୋଇଯାଇଥାନ୍ତି। ଜୀବନ ଅଛି ମାନେ ମୃତ୍ୟୁ ନିଶ୍ଚିନ୍ତ। ଆମେ ଜାଣିକି ମଧ୍ୟ ଯେତେବେଳେ ଆମ ଜୀବନରେ ବିୟୋଗ ଘଟୁଛି, ଆମର କେହି ପରିବାର ସଜ୍ଜନ ହେଉ, ଆମର କେହି ନିକଟସ୍ଥ ବ୍ୟକ୍ତି ହେଉ, କି ଆମକୁ ଯଦି କୌଣସି ରୋଗ ହେଉଛି କି ଆମ ପରିବାରରେ କାହାକୁ ହେଉଛି, ତାହେଲେ ଆମେ ଅସ୍ଥିର ଏବଂ ବିଚଳିତ ହେଇଯାଉଛନ୍ତି। କିପରି ସେହି ସମୟରେ ନିଜକୁ ଧୈର୍ଯ୍ୟ ଦେବା, କ'ଣ କରିବା ଉଚିତ?
ଦେଖନ୍ତୁ, ମୁଁ ଏଇ ଯେତେ କଥା ଆପଣ କହିଲେ, ତାର ଗୋଟେ ସରଳ ଉପାୟ ଦେଖନ୍ତୁ।
ନିଶ୍ଚିତ।
ଆମର ଆଗରୁ ପଦ୍ଧତି ଭାରି ସୁନ୍ଦର ଥିଲା।
ଯେମିତିକି?
ଯଥା 50 ବର୍ଷ ପରେ ବାପ ଘର ଛାଡ଼ି ଦେଉଥିଲା, ପୁଅର ପୁଅ ଜନ୍ମ ହେଲେ। ସବୁଦ୍ୱାରା ବୁଝିଲେ ନା?
ହଁ।
ପୁଅର ପୁଅ ଜନ୍ମ ହେଲେ ବାପ ଘର ଛାଡ଼ୁଥିଲା।
ସନ୍ନ୍ୟାସ ଯେଉଁ ସମୟ।
ବାନପ୍ରସ୍ଥ ତାକୁ କୁହନ୍ତି।
ଆଜ୍ଞା।
50-75 ବର୍ଷ ପରେ ସନ୍ନ୍ୟାସ।
ସନ୍ନ୍ୟାସ।
ଆଚ୍ଛା, ଘର ଛାଡ଼ିଲା ପରେ ବାପା ମାଆଙ୍କ ପ୍ରତି ପୁତ୍ରଙ୍କର, ପୁତ୍ର କନ୍ୟାଙ୍କ ପ୍ରତି ବାପା ମାଆଙ୍କର ଆସକ୍ତି କମିଥିଲା ନା ବଢ଼ୁଥିଲା? କମି ଯାଉଥିଲା।
କମି ହିଁ ଯାଇଥାଏ, କାରଣ ମୋହ ନ ରହିଲେ ହିଁ ସେ ଛାଡ଼ି ପାରନ୍ତି।
ଯାଉଥିଲା। ସେ ଧୀରେ ଧୀରେ ଚାଲିଲା। ତେଣୁ ପରିବାର ସହିତ ଗୋଟେ ସମ୍ପର୍କ ଧୀରେ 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 କଟି କଟି ଯାଉଥିଲା। ମୃତ୍ୟୁଟା ଭୟ କାହିଁ କାରଣ ହେବ? କିନ୍ତୁ ଏ ସବୁବେଳେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଜାଗାରେ ରହିଲେ।
ନିଶ୍ଚିତ।
ଉପକାରଟା ପାଇଲେ।
ନାଇଁ, ଆପଣ ଯୋଉ କହିଲେ ଯୋଉ ବାନପ୍ରସ୍ଥ ସନ୍ନ୍ୟାସ, ସେ ସମୟଟା ଗୋଟେ ଭିନ୍ନ ଥିଲା।
ଭିନ୍ନ ଥିଲା।
ବର୍ତ୍ତମାନ ସମୟରେ ଏଇ ଯୋଉ ସେଟା କାହିଁ
ମୁଁ ସେଇ କଥା କହୁଛି ବା। ବର୍ତ୍ତମାନ ସମୟରେ କ'ଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ଜାଗାରେ।
ଆଚ୍ଛା।
ବୁଝିଲେ? ଆଚ୍ଛା, ୟା ଦ୍ୱାରା ପରିବାର ପ୍ରତି ଆସକ୍ତି ଅଧିକ ବଢୁଛି ନା ନାହିଁ?
ବହୁତ ମାତ୍ରାରେ।
ଆଚ୍ଛା, ପୁତ୍ର 30 ବର୍ଷ ତଳେ ମୁଁ ତ ପୁତ୍ର ପୁଅକୁ ବଢ଼େଇଥିଲି, ବର୍ତ୍ତମାନ ପୁଅ 30 ବର୍ଷ ହେଇକି ବିବାହ କରିସାରିଲା ପରେ ତାର ପୁଅ ହେଲା, ବର୍ତ୍ତମାନ ନାତିକି ଦେଖିନି, ଫେର ବର୍ତ୍ତମାନ ଆସକ୍ତି ବଢ଼ିଗଲା ନା ନାହିଁ?
ଆହୁରି ବଢ଼ିଗଲା।
ଏଥିରେ ମୃତ୍ୟୁ ମୋତେ କଷ୍ଟ ହେଉଛି, ଆଉ ବାପା ତାଙ୍କ ମୃତ୍ୟୁଟା ମଧ୍ୟ ଏମାନଙ୍କୁ ଦୁଃଖ ଅସ୍ଥିର କରୁଛି।
ତାହେଲେ ଆପଣ କହୁଛନ୍ତି ୟା ପଛରେ ଯୋଉ ଲୁଚି ରହିଥିବା ଯୋଉ ମୋହ ଏବଂ ଆସକ୍ତି।
ଆସକ୍ତିଟା ରହୁଛି।
ମୋର କହିବା କଥା ଶୁଣନ୍ତୁ, ମୁଁ ଏବେ ଗୋଟେ ଭଲ କଥାଟି ଆପଣଙ୍କୁ କହୁଛି। ସ୍ଥିର ରହିବାର ବାଟଟା କହୁଛି, ଦେଖନ୍ତୁ ବହୁତ ବାଟ ଅଛି, ମୁଁ ଗୋଟେ ବାଟ କହୁଛି ଶୁଣନ୍ତୁ। ପରିବାରରେ ରହନ୍ତୁ, ବର୍ତ୍ତମାନ ସେମିତି ବାନପ୍ରସ୍ଥ ଆଶ୍ରମ ନାହିଁ ବା ବର୍ତ୍ତମାନ ସେମିତି ସୁବିଧା ନାହିଁ। ପରିବାରରେ ରୁହନ୍ତୁ, କିନ୍ତୁ ପରିବାର ଆପଣଙ୍କ ମୁଣ୍ଡରେ ନ ରହୁ।
ନାଇଁ, ସେଇଟା ତ ବହୁତ ଭଲ କଥା। ଯଦି ଆମକୁ କୌଣସି ରୋଗ କି ଅସୁବିଧା ହେଇଯାଉଛି, ଆମେ ଭାବି ଭାବି ଅନେକ ସମୟରେ ଆହୁରି ମଧ୍ୟ
ନାଇଁ, ମୋ କଥାଟା ବୁଝିପାରିଲେନି। ମୁଁ କହୁଛି ପରିବାରରେ ମୁଁ ରହିବି, କିନ୍ତୁ ପରିବାରରେ ବିଭିନ୍ନ କଥାରେ ମୁଁ ନେବିନି, ପରିବାରର ବହୁତ କଥାରେ ମୁଁ ମୁଣ୍ଡ ପୁରେଇବିନି।
ପରିବାରକୁ ମୋ ମୁଣ୍ଡକୁ ନେବିନି। କିନ୍ତୁ ସେଟା କ'ଣ ସମ୍ଭବ ପଣ୍ଡିତ?
ନା ସମ୍ଭବ। ଯଦି ମତେ ନା ପୁଅ ମତେ ପଚାରିଲା, ପୁଅକୁ ପଚାରିଲା, ବାପା କ'ଣ ପରିବା ଆଣିବି? ଦେଖ ବାପା, ଆମମାନଙ୍କ ସମୟରେ ରୁଚି, ତମମାନଙ୍କ ରୁଚି ବଦଳିଗଲାଣି। ତ ଗୋଟେ କାମ କର, ତମେ ଯାହା ଆଣିବ ଆମେ ଖାଇଦେବୁ। ମାନେ ଧୀରେ ଧୀରେ ଉଦାସୀନ ହୁଅ, ସବୁ କଥାରେ ମୁଣ୍ଡ ପୁରାନି। ତତେ କହିଥିଲି ଜହ୍ନି ଆଣିଲୁ, କାହିଁ ଆଣିଲୁନି? ତାମାନେ ମୁଁ ବର୍ତ୍ତମାନ ପୂର୍ଣ୍ଣ କଥାଟାକୁ ବୁଝୁଛି। ବୟସ ବଢ଼ିଗଲା, ବର୍ତ୍ତମାନ ପିଲାକୁ ଦାୟିତ୍ୱ ଦିଅ, ସେମାନେ ବୁଝନ୍ତୁ, ତମେ ସେଥିରେ ମୁଣ୍ଡ ପୁରାଅନି। ଧୀରେ ଧୀରେ ଅନାସକ୍ତ ହେଇଯିବ ନା ନାହିଁ? ହଁ, ସେମିତି ଯେହେତୁ ଅଛ, ପିଲା କହିଲେ ନାତିଟା ପାଠ ପଢ଼ୁଛି ନେଇ ଆସ, ଆବଶ୍ୟକତା ଅଛି, ସବୁବେଳେ ତା ପଛରେ ପଢ଼େ ନା।
ମାନେ ସବୁ
ତମେ ବହି ଖଣ୍ଡେ ପଢ଼। ମୋ କଥା, ତମର ବର୍ତ୍ତମାନ ବୟସ ବଢ଼ିଲା, ଘରେ ରୁହ, କୋଉଠି ଭଲ ସତ୍ସଙ୍ଗଟେ ହେଉଛି ଯାଅ, ଗୋଟେ ବିଦ୍ୱାନ ଲୋକମାନଙ୍କ ପାଖରେ ଘଣ୍ଟାଟେ ବସ, ଭଲ ବହିଟେ ପଢ଼। କେତେ ପ୍ରକାର ବାଟ ଅଛି ରହିବା ପାଇଁ। ସବୁବେଳେ ଗୋଟେ ଜାଗାରେ ରହିଲେ ବିଚ୍ଛେଦ ହେଇଗଲେ ହଠାତ୍ ମୋତେ ବି ଅସ୍ଥିର ଲାଗିବ, ତାଙ୍କୁ ବି ଅସ୍ଥିର ଲାଗିବ। ଯେଉଁ କଥାଟା ଆମେ ଚିନ୍ତନ କରୁଥିଲେ, ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିତ ଅଛି ନା?
ନିଶ୍ଚିତ ରୂପେ ଅଛି।
ଆଚ୍ଛା, କେତେବେଳେ ମରିବ ତମେ କେମିତି ଜାଣିଛ? ଗୋଟେ ଛୋଟ ପିଲାଟା ମରିଗଲା, ସେ ପିଲାଟାକୁ ସହିତ ମୁଁ ଏତେ ନାତିଟାକୁ ଦେଖିବା ପାଇଁ ଏତେ ବ୍ୟସ୍ତ, ଏ ନାତୁଣୀଟାକୁ ଦେଖିବା ପାଇଁ ଏତେ ବ୍ୟସ୍ତ ହେଇଛି ଯେ ନ ଦେଖିଲେ ମୋତେ ଭଲ ଲାଗୁଥିଲା। ସେ ଯେତେବେଳେ 15 ବର୍ଷ 12 ବର୍ଷରେ ଚାଲିଗଲା ମୋ ଠାରୁ, ମୁଁ ତାକୁ ଅସ୍ଥିର ହେଇଯାଉଛି। ମୋର ସ୍ଥିରଟା ଗୋଟେ ପିଲା ପାଇଁ କାହିଁ ରହିବ?
କିନ୍ତୁ ପଣ୍ଡିତଜୀ, ମୁଁ ଏଠି ପଚାରିବାକୁ ଚାହିଁବି, କ୍ଷମା କରିବେ, ଯେତେବେଳେ ଆମେ ଗୋଟେ ପରିବାରରେ ରହୁଛୁ, ଆସକ୍ତି ତ ଠିକ୍ କହିଲେ ଆପଣ, ଧୀରେ ଧୀରେ ନିଜକୁ ଦୂରେଇବା, କିନ୍ତୁ ଯେତେବେଳେ ନିଜର କେହି ଅତି ଆତ୍ମୀୟ, ଆପଣ ଯେମିତି କହିଲେ ଛୋଟ ପିଲାଟି, ସେଇ ସମୟରେ ନିଜକୁ ସମ୍ଭାଳିବା ନିଶ୍ଚିତ ରୂପେ କଷ୍ଟ ସାଧ୍ୟ।
ସେଟା ଠିକ୍ କଥା, ସେଟା ସତ୍ୟ କଥା, ସେଟା ସତ୍ୟ। ମୁଁ ଗୋଟେ କଥା ହେଉଛି, କୌଣସି ଗୋଟେ ଜିନିଷକୁ ଜାଣି ସାରିଲା ପରେ, ଆମେ ଜାଣିନେବା ଯେତେବେଳେ ମୃତ୍ୟୁ ହେଇସାରିଲା ପରେ, ମୁଁ ଯଦି ଭଲ ବିଚାରଟା ଥିବ ସେଇଦିନ କଷ୍ଟ ଦେବ, ଦ୍ୱିତୀୟ ଦିନ କଷ୍ଟ ଦେବ, ତୃତୀୟ ଦିନ ଭାବିବି ସଂସାରରେ ଏଇଟା ତ ନିୟମିତ ଜିନିଷ, ଭାଗବତରେ ପଢ଼ିଥିଲି, ରାମାୟଣରେ ପଢ଼ିଥିଲି, ମହାଭାରତରେ ପଢ଼ିଥିଲି, ଏଇଟା ତ ନିଶ୍ଚିତ ଜିନିଷଟା, ମୃତ୍ୟୁ ତ ଅନିବାର୍ଯ୍ୟ। ରାମ ବି ଯାଇଛନ୍ତି, ରାବଣ ବି ଯାଇଛନ୍ତି, କଂସ ବି ଯାଇଛି, କୃଷ୍ଣ ବି ଯାଇଛନ୍ତି। ତେଣୁ ଏମିତି ଗଲେ ଏଥର ମୁଁ କ'ଣ କରିପାରିବି? ମୋର ଯେତେ ଦିନ ମୋ ପାଖରେ ଥିଲା, ମାନେ ମୁଁ ମାନୁଛି ସେଇ ସମୟରେ ଅସ୍ଥିର ହେଲେ ବି ସୁନ୍ଦର ଜ୍ଞାନ ଗୁଡ଼ିକ ମୋତେ ଧୀରେ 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 ସ୍ଥିର କରେଇଦେବ ନା ନାହିଁ?
ନିଶ୍ଚିତ ରୂପେ ମାନସିକ ସ୍ତରରେ ଆମେ ନିଜକୁ ବାଲାନ୍ସ କରିପାରିବା ସେଇ ଏଇଭଳି ଚିନ୍ତାଧାରା ଯଦି ଆମେ ରଖିବା। ଏଇଠି ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଯେ ଆମେ ପ୍ରାୟତଃ ଦେଖିଛନ୍ତି ପରିବାରରେ ଚଳିବା ସମୟରେ କି ବାହାରେ ମଧ୍ୟ, ଆମକୁ ଯଦି କେହି ଅପମାନଜନିତ କଥା କହୁଛି କି ଆମ ଉପରେ କ୍ରୋଧ କରୁଛି, ହଠାତ୍ ସେଇ ସମୟରେ ଆମର ଭିତରେ ଅସ୍ଥିରତାଟା ଦେଖାଯାଇଥାଏ। ପ୍ରାୟତଃ ଆମେ ନିଜକୁ କଣ୍ଟ୍ରୋଲ କରିବା କଷ୍ଟ ସାପେକ୍ଷ ହେଇଯାଇଥାଏ। କାହିଁକି, ମାନେ କ'ଣ ପାଇଁ ଏମିତି ହେଇଥାଏ ଏବଂ କିପରି ନିଜକୁ ଆମେ ବାଲାନ୍ସ କରିପାରିବା ସେଭଳି ସିଚୁଏସନ୍ ଆସିଲେ?
କଥା ହେଉଛି ଆମ ପାଖରେ ସହିବା ଶକ୍ତିଟା ନାହିଁ ବା ନିଜକୁ ତିଆରି କରିବାର ଶକ୍ତି କମ୍ ଅଛି।
କ୍ରୋଧ ସମୟରେ ଆମର ସହିବା ଶକ୍ତିଟା କମ୍ ହେଇଯାଇଥାଏ, ସେଇଟା।
ଆଚ୍ଛା, ମୁଁ ମୋର ପ୍ରଶଂସା ନିନ୍ଦା ବା ମୋତେ ତୁଳନା ଅନ୍ୟମାନେ କରିବେ ନା ମୁଁ କରିବି?
ପ୍ରାୟତଃ ଆମେ ଅନ୍ୟ ଆଖିରେ ହେଇଥାଉ, କିନ୍ତୁ ନିଜକୁ ନିଜେ
ଅନ୍ୟମାନେ ମୋତେ ତୁଳନା କରିପାରନ୍ତି ଯେ ଦେଖ ସେ କେତେ ସୁନ୍ଦର ପାଠ ପଢୁଛି, ଗୀତ ଗାଉଛି, ତମେ କାହିଁ ଗାଇପାରୁନି? ମୋ ତୁଳନାଟା ଅନ୍ୟମାନଙ୍କୁ ଦେବେ ସେ, ମୋତେ ଅନ୍ୟମାନେ ମୂଲ୍ୟାୟନ କରିବେ କି
କିନ୍ତୁ ନା? ସେଟା ମୁଁ ନିଜେ ନିଜକୁ କରିବି।
ସେ ମୋତେ କ୍ରୋଧାନ୍ୱିତ କଥା କହିଲା, ତା ହିସାବରେ ମୁଁ ବଞ୍ଚିବି ନା ମୋ ହିସାବରେ ବଞ୍ଚିବି?
ମୋ ହିସାବରେ ବଞ୍ଚିବା କଥା, କିନ୍ତୁ ଅନ୍ୟର କଥା ଆମକୁ ନିଶ୍ଚିତ କଷ୍ଟ ଦେଇଥାଏ।
ମୁଁ ତାହେଲେ ଅନ୍ୟମାନଙ୍କର ପ୍ରଶଂସା ନିନ୍ଦା ଉପରେ ବଞ୍ଚିଛି, ଆଉ ତେଣୁ ସେ ତ ଆଘାତ ଦେବେ, ଆଉ ଭାବିବାର କ'ଣ ଅଛି?
ନିଶ୍ଚିତ ରୂପେ ଆଜ୍ଞା।
ତମେ ଭଲରେ ରହିଲେ କିଛି ଲୋକ ତମର ଶତ୍ରୁ ହେଇଯାନ୍ତି ବୋଲି ଜାଣିଛ ନା?
ନିଶ୍ଚିତ।
ତମର କିଛି କାହାକୁ କହିବା ଦରକାର ନାହିଁ, ତୁମେ ଖାଲି ଭଲ ହେଇଯାଅ, ତମର କିଛି ଶତ୍ରୁ ତିଆରି ହେଇଯିବେ। କାହିଁକି ଜାଣିଛ ନା?
ଆଜ୍ଞା।
ତମକୁ ଲୋକ ଯେତେବେଳେ ଭଲ କହିବେ ସେ ସହିପାରିବେନି। ତମେ ଭଲ ମଣିଷଟେ ହେଇଯା, ତମର ହଜାରେ ଶତ୍ରୁ, ତମର ଶତ୍ରୁତା ତିଆରି କରିବା ଦରକାର ନାହିଁ, କେଉଁଠୁ ପରିଶ୍ରମ କରି ଶତ୍ରୁ କରିବା ଦରକାର, ଶତ୍ରୁ ଆପେ ହେଇଯିବେ। ତେଣୁ ଅନ୍ୟ ଲୋକ ମୋତେ କହୁଛି ମାନେ ବୁଝିବା ଦରକାର ଯେ ସିଏ ମୋତେ ଠିକ୍ରେ ବୁଝି ନାହିଁ କିମ୍ବା ମୋତେ ସହିପାରୁନାହିଁ।
ଏଇଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ, ପରିବାରରେ ପ୍ରାୟତଃ ଏମିତି ମଧ୍ୟ ଦେଖିଛନ୍ତି, ଅନେକ ବୋହୂ ଅନେକ ଦିନ ଧରି କର୍ମ କରିଥାନ୍ତି, ନିଜକୁ ସେଇ ପରିବାର ସହିତ ଢଳି ଦେଇଥାନ୍ତି, ତଥାପି ତାଙ୍କୁ ସେଇ ସ୍ନେହ ଆଉ ଆଦର ମିଳିନଥାଏ, କୌଣସି ବି କାରଣ ଥାଉ, କାରଣ ବିଭିନ୍ନ ପରିବାରର ବିଭିନ୍ନ ପ୍ରକାର ମତ, ବିଭିନ୍ନ ପ୍ରକାର ଆଲୋଚନା। ତ ସେଭଳି କ୍ଷେତ୍ରରେ ଯେଉଁ ସେ ବୋହୂଟି ଗ୍ରହଣୀୟ ହେଇନଥାଏ, ତାକୁ କେହି ଭଲ ପାଇନଥାନ୍ତି, ତା ମନରେ ଅସନ୍ତୋଷ, ମାନେ ଅସନ୍ତୋଷ ଯାହାହେଲେ ବି ଥାଏ। ତ ସେଇ ଯେଉଁ ଅସ୍ଥିରତା ତା ଭିତରେ ଥାଏ, ଏପଟେ ପରିବାରକୁ ଗ୍ରହଣ କରିବା, ତାଙ୍କ ପାଇଁ କର୍ମ କରିବା, ତଥାପି ସେମାନେ ତାକୁ ଗ୍ରହଣ କରିନଥାନ୍ତି, ଏଇଟା ତ ଦୁଃଖର ବିଷୟ। ସେଭଳି ସମୟ ମାନେ ସମୟରେ କିପରି ନିଜକୁ ସ୍ଥିର ଆଣିପାରିବା?
ଦେଖନ୍ତୁ, ମୋ କଥା କହୁଛି, ମୁଁ ତାହେଲେ ଏଇ ଯେଉଁ ପରିଶ୍ରମ କରୁଛି, କ'ଣ କେବଳ ନିନ୍ଦା ପ୍ରଶଂସା ପାଇଁ?
ନାଇଁ, ସେଟା ତ କଦାପି ନୁହେଁ, କିନ୍ତୁ ତଥାପି ଯଦି
ମୋ ଶବ୍ଦରେ ବୁଝନ୍ତୁ, ମୁଁ ଯାହା କହୁଛି ସେ ବହୁଟି ବୁଝିବା ଦରକାର ଯେ ମୁଁ ନିନ୍ଦା ପ୍ରଶଂସା ପାଇଁ କାମ କରୁନି। ଅନ୍ୟମାନଙ୍କର ସମ୍ମାନରେ ମୋର କ'ଣ ମିଳିବ ଆଜ୍ଞା? ମୋର ଗୋଟେ ଈଶ୍ୱରଙ୍କ ପ୍ରତି ଭରସା ଅଛି ନା ନାହିଁ?
ଆଜ୍ଞା।
ଆଜ୍ଞା।
ଆଜ୍ଞା, ନିଶ୍ଚିତ।
ଈଶ୍ୱର ଅନ୍ୟାୟ କରନ୍ତି ନାହିଁ। ଈଶ୍ୱର ନ୍ୟାୟକାରୀ ନା ଅନ୍ୟାୟକାରୀ?
ନ୍ୟାୟକାରୀ।
ଈଶ୍ୱର ପକ୍ଷପାତୀ ନା ପକ୍ଷପାତ ରହିତ?
ପକ୍ଷପାତ ରହିତ।
ବାସ୍, ଈଶ୍ୱର କର୍ମଫଳ ଦିଅନ୍ତି। ମୋତେ ଯିଏ ଖରାପ ଭାବୁଛି ତା କର୍ମ ସିଏ ପାଇବ, ଫଳ ନିଶ୍ଚିତ ଈଶ୍ୱର ଦେବେ। ସେ ଗୁରୁଜନ ହେଇପାରେ, ଲଘୁଜନ ହେଇପାରେ। ଯଦି ପ୍ରକୃତ ମୁଁ ଭୁଲ କରୁଛି, ମୋ ଫଳ ମୋତେ ଭାବିବାକୁ ପଡ଼ିବ। ବାରମ୍ବାର ବୁଝିବା ସତ୍ତ୍ୱେ ବାରମ୍ବାର ଯେଉଁମାନେ ଗାଳି ଦେଉଛନ୍ତି, ଦେଖନ୍ତୁ ମା, ମୁଁ ସବୁ କଥା ଭଲରେ କରିଛି, ତା ସହିତ ଯଦି କେଉଁଠି ଟିକେ ଭୁଲ ଭାଲ ହେଇଗଲା, କାଲିକି ମୁଁ ପରିବର୍ତ୍ତନ କରିଦେବି। ତା ସହିତ ଯଦି ପାଟି ହେଲା, ତା ସହିତ ପାଟି ହେଲା, ଈଶ୍ୱରଙ୍କ ପାଖ କହି କହିକି ତାହେଲେ ଲାଭ ହେଲାନି। ଆଚ୍ଛା, ସମ୍ପର୍କ ତ କାଟି ହେବନି।
ନା, ସେଟା
ମନେକର ଯେ ମୁଁ ବୋହୂ ହେଇଛି, ସମ୍ପର୍କଟା କାଟିଦେବି ନା ଶାଶୁ ହେଇଛି ସମ୍ପର୍କ କାଟିଦେବି ନା ବାପା ହେଇ ସମ୍ପର୍କ କାଟିଦେବି ନା କ'ଣ କରିବି? ସେଇ ଘରେ ତ ରହିବି ନା। ତେଣୁ ମୋତେ ନିରବରେ ରହିବାକୁ ପଡ଼ିବ, ଆଉ କ'ଣ କରିପାରିବା?
ନିଶ୍ଚିତ ରୂପେ।
ମୁଁ ଭାବିବିନି ଯେ ମୁଁ ନିନ୍ଦା ପ୍ରଶଂସା ପାଇଁ କାମ କରୁଛି। ମୁଁ କାମ କରୁଛି କର୍ତ୍ତବ୍ୟ ବୋଧରେ। ଏଇଟା ମୋର କର୍ତ୍ତବ୍ୟ, କରିବା ମୋର ଆବଶ୍ୟକ। ମୁଁ ଏଇଥିପାଇଁ କରୁଛି। ମୋ ପୁଅକୁ ମୁଁ ମଣିଷ ତିଆରି କରୁଛି, ମୋ ଝିଅକୁ ମୁଁ ପାଠ ପଢ଼ାଉଛି, ମଣିଷ କରୁଛି, ନିନ୍ଦା ପ୍ରଶଂସା ପାଇଁ ନୁହେଁ। ଏଇଟା ମୋର କର୍ତ୍ତବ୍ୟ।
ତାହେଲେ ମୁଁ ମୋ କର୍ତ୍ତବ୍ୟ କରିବି, ଭଗବାନଙ୍କ ଉପରେ ଛାଡ଼ିଦେବି, ସିଏ ହିଁ ବୁଝିବେ।
ହେଲା ପ୍ରଥମ କଥା।
ନିଶ୍ଚିତ ରୂପେ।
ତା ସହିତ ବି ବୁଝେଇବି। ଯେଉଁମାନେ କହୁଛନ୍ତି ସେମାନଙ୍କୁ ଚେଷ୍ଟା କରି ବୁଝିବା ପାଇଁ। ଯତ୍ନେ କୃତେ ଯଦି ନ ସିଦ୍ଧ୍ୟତି, ସମସ୍ତ ପ୍ରକାର ପ୍ରଯତ୍ନ କଲା ପରେ ଯଦି ସଫଳତା ନ ମିଳିଲା, ତାହେଲେ ଈଶ୍ୱର
ଈଶ୍ୱରଙ୍କ ଉପରେ ଛାଡ଼ିଦେବେ ନିଶ୍ଚିତ। ଏଇଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ। ଅନେକ ବ୍ୟକ୍ତି ଆମେ ଦେଖିଛନ୍ତି ବହୁତ ଗୁଡ଼ିଏ ଷ୍ଟ୍ରେସ୍ ଆଉ ବର୍ଡ଼ନ, ଯେମିତିକି ଚାକିରିର ବି, ପରିବାରର ବି, ସବୁଯାକ ଦାୟିତ୍ୱ ନେଇକି ସେମାନେ ଅସ୍ଥିର ହେଇଯାଇଥାନ୍ତି। ନିଜ ଜୀବନରେ ଶାନ୍ତି ପାଆନ୍ତିନି, ସେମାନେ ସବୁବେଳେ ବିଚଳିତ ଥାଆନ୍ତି। ତାଙ୍କୁ ଏତେ ପ୍ରକାର ମାନସିକ ଭାରସାମ୍ୟ, ମାନସିକ ଚାପ ତାଙ୍କ ଉପରେ ଥାଏ, ସେମାନେ ସ୍ଥିରତା ତାଙ୍କ ପାଇଁ ସମ୍ଭବ ନୁହେଁ। ସେଭଳି କ୍ଷେତ୍ରରେ କ'ଣ କରିବା?
ଦେଖନ୍ତୁ, ଏଗୁଡ଼ାକ ନିଜସ୍ୱକୃତ, ତାକୁ କ'ଣ କରିବା?
ତଥାପି ବ୍ୟକ୍ତିଟି ତ
ମୋ ଶବ୍ଦଟା ବୁଝୁନାହାନ୍ତି ମୋ ନିଜ। ଆରେ ମୁଁ ନିଜସ୍ୱକୃତ ଅଶାନ୍ତି ବହୁତ ଜିନିଷ। ମାନେ ଆମର ଗୋଟେ କଥା ଅଛି, ଲୋକ କୁହନ୍ତି 12 ହାତରେ 13 16। ମାନେ 12 ହାତରେ 13ଟା 16 କେମିତି ହେବ? ମୁଁ ଜଣେ ମଣିଷ, ମଣିଷ ଭାବରେ ଯେତିକି ମୋର କର୍ତ୍ତବ୍ୟ ମୁଁ କରିବି, ଅଧିକ କାହିଁ ଆଶା କରିବି? ମୁଁ କମେଇଦେବି କାମ। ମୋତେ ଜୀବନରେ ଶାନ୍ତି ଦରକାର ନା ଅର୍ଥ ଦରକାର?
ଶାନ୍ତି ହିଁ ଦରକାର।
ଯଦି ଅର୍ଥ ଦରକାର, ଅଶାନ୍ତି ଭୋଗିବି। ଶାନ୍ତି ଦରକାର ହେଲେ କମିବାକୁ ପଡ଼ିବ।
ଅର୍ଥର ଆବଶ୍ୟକତା ନିଶ୍ଚିତ।
ମୁଁ ମନା କରୁନି, ଅର୍ଥର ଆବଶ୍ୟକତା ଅଛି, କିନ୍ତୁ ଅର୍ଥ ସଂଗ୍ରହ ପାଇଁ ଅର୍ଥ ସଂଗ୍ରହ କରିବି।
ନିଶ୍ଚିତ ରୂପେ ଆଜ୍ଞା।
ଅର୍ଥ ସଂଗ୍ରହ ପାଇଁ ଅର୍ଥ ସଂଗ୍ରହ କରିବି ନା ଅର୍ଥକୁ ବିନିଯୋଗ କରିବା ପାଇଁ ସଂଗ୍ରହ କରିବି? ଆଜିକାଲି ଅର୍ଥ ଏତେ ରୋଜଗାର କରୁଛନ୍ତି ଯେ ଯାହା ପାଇଁ ଅର୍ଥ ରୋଜଗାର କରୁଛନ୍ତି, ନିଜ ସ୍ତ୍ରୀ ପାଖରେ, ପୁଅ ପାଖରେ, ସ୍ୱାମୀ ପାଖରେ, ଝିଅ ପାଖରେ ବସି ପାରୁନାହାନ୍ତି।
ନା, ସମୟ ହିଁ ରହୁନି ନା।
ତାହେଲେ ଅର୍ଥ କ'ଣ ପାଇଁ ରୋଜଗାର କରୁଥିଲେ? ପ୍ରଶ୍ନ ନିଜକୁ ପଚାରିବି, ଅର୍ଥ ମୁଁ ରୋଜଗାର କରୁଥିଲି କ'ଣ ପାଇଁ? ସଂଗ୍ରହ ପାଇଁ, ପ୍ରତିପତ୍ତି ପାଇଁ, ଅଭିମାନ ପାଇଁ, ପ୍ରତିଷ୍ଠା ପାଇଁ ନା ପରିବାର ପାଇଁ?
ଖୁବ ସୁନ୍ଦର। ତାହେଲେ ତାର ଉତ୍ତର ମୋ ନିଜ ପାଖରେ ହିଁ ଅଛି।
ମୁଁ ଯଦି ଲକ୍ଷ୍ୟ ମୋର ଭୁଲ, ପରିଣତି ବି ଭୁଲ। ମୁଁ ରୋଜଗାର କରି ମୋ କଥାଟା, ମୋର କ'ଣ ଆବଶ୍ୟକତା? ଆପଣ ଜାଣିଛନ୍ତି, ଗୋଟାଏ ସନ୍ତାନ ନିର୍ମାଣ ରୂପକ କାର୍ଯ୍ୟ ବ୍ୟତୀତ ଦୁନିଆରେ ବଡ଼ କାମ କିଛି ନାହିଁ। ଯଦି ରାମଙ୍କ ଭଳି ସନ୍ତାନଟେ ମୁଁ ସମାଜକୁ ଦେଇପାରିଲି, ଯଦି କୃଷ୍ଣଙ୍କ ଭଳି ସନ୍ତାନଟେ ଦେଇପାରିଲି, ତାହେଲେ କୋଟି କୋଟି ଟଙ୍କା ରୋଜଗାର ଠାରୁ ସେ ବଡ଼ କାମ ନା ନୁହେଁ?
ଯଦି
ମୁଁ କୋଟିଏ ଟଙ୍କା ରୋଜଗାର କରି ମୋ ପିଲା ଗୋଟେ ଦସ୍ୟୁ ହେଇକି ବାହାରିବ, ବ୍ୟଭିଚାରୀ ହେଇକି ବାହାରିବ, ଗୋଟେ ଲାଞ୍ଚୁଆ ଡାକ୍ତର ହେଇକି ବାହାରିବ, ଗୋଟେ ଠକ ଅଫିସର ହେଇକି ବାହାରିବ, କ'ଣ ମିଳିଲା ସେ ଅର୍ଥରୁ?
ଆଜ୍ଞା, ନିଶ୍ଚିତ ରୂପେ ଜୀବନରେ, ମାନେ ଆମ ମଣିଷ ଜୀବନରେ ବିଶେଷ କରି ତାର ନିଜସ୍ୱକୃତ ହଉ କି ଯାହା ବି, ଆମେ ଅନେକ ଗୁଡ଼ିଏ କାରଣ ଜାଣିଲେ ଅସ୍ଥିରତା ଆସୁଛି ନିଶ୍ଚିତ, କିନ୍ତୁ ପ୍ରତ୍ୟେକ ଅସ୍ଥିରତା ମାନେ ଭିତରେ ଆମେ ନିଜକୁ କେମିତି ସୁଦୃଢ଼ ରଖିପାରିବା, କିପରି ନିଜକୁ ସ୍ଥିର ରଖିପାରିବା, କ'ଣ ଛୋଟିଆ ଛୋଟିଆ ଉପାୟ ଆଜ୍ଞା।
ବଢ଼ିଆ କଥା ଶୁଣନ୍ତୁ। ଆଉ ମୋର ଶସ୍ୟକୁ ସୁରକ୍ଷିତ ରଖିବା ପାଇଁ ମୁଁ କ'ଣ କରେ? ତା ଚାରିପଟେ ଗୋଟେ ବାଡ଼ ବାନ୍ଧେ।
ନିଶ୍ଚିତ ରୂପେ।
କାହିଁ ବାନ୍ଧେ ନା ମୋ ଶସ୍ୟଟା ଭଲ ରହିବ, ବାହାରର ଗାଈ କିମ୍ବା ଛେଳି ଆସି ଖାଇବେ ନାହିଁ। ସେଭଳିଆ ମୋ ଭିତରେ ଥିବା ସ୍ଥିରତା ରୂପକ ଶସ୍ୟକୁ ସୁରକ୍ଷିତ କରିବା ପାଇଁ ମୋତେ ଗୋଟେ ଧୈର୍ଯ୍ୟ ରୂପକ ବାଡ଼ ବାନ୍ଧିବାକୁ ପଡ଼ିବ।
ଅତି ସୁନ୍ଦର, ଚମତ୍କାର ଆଜ୍ଞା, ନିଶ୍ଚିତ।
ବାହାର ଲୋକ କହିଲା ବେଳେ ସେମାନେ ଦୂରରୁ କହିବେ, ମୁଁ ଶୁଣିବି, ମୁଁ ଖୁସି ହେବି ଯେ ମୋ କାମ ସେମାନଙ୍କ ପାଖରେ ପହଞ୍ଚୁଛି।
କିନ୍ତୁ ସେଇ ଯେଉଁ ଧୈର୍ଯ୍ୟ ରୂପକ ବାଡ଼ଟି କହିଲେ, ସେଟା ତ ଗୋଟେ ଦିନର ନୁହେଁ, ସେଟା ଅନେକ ଦିନର ଚେଷ୍ଟା ଦ୍ୱାରା ହୁଏତ ଏଇଟା ସମ୍ଭବ ହେଇପାରିବ।
ଏଇଟା ଗୋଟେ ଦିନର ପରିଣତି ନୁହେଁ।
ଆଜ୍ଞା।
କେମିତି ଗୋଟେ ଦିନ କେମିତି ହେବ? ଅଭ୍ୟାସରେ ପରିଣତି ହେବ।
ଅଭ୍ୟାସ କରି କରିବାକୁ ପଡ଼ିବ ଆଜ୍ଞା।
ମୋର କଥା ହେଉଛି, ମୁଁ ଶୁଣି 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 ଲୋକ କ'ଣ କହିବେ, କହି କହିବେ ଏଇଟା ପଥରଟା କହିକି ଲାଭ କ'ଣ? ଲୋକ କହିଲେ ମୁଁ ଉତ୍ତର ଦେଲି।
ଆଜ୍ଞା।
5 ଥର କହିଲା, ମୁଁ ଉତ୍ତର ଦେଲି। ଲୋକ କ'ଣ କହିବେ?
ହେ ପଥରଟା କାଠଟା କହିକି ଲାଭ କ'ଣ, ଏ ତ କହିବେ ଆଉ କ'ଣ।
କିନ୍ତୁ ମୁଁ ତ ବିଚଳିତ ହେଲିନି ନା।
ନା, ମୁଁ ବିଚଳିତ ନୁହେଁ, କାହିଁକି ନା ମୁଁ ପଥର କିମ୍ବା କାଠ ନୁହେଁ, ମୁଁ ଜୀବନ୍ତ ଲୋକଟିଏ, ମୋର ବିଚାର ଅଛି, ଚିନ୍ତନ ଅଛି, ସବୁ କିଛି ଅଛି। କିନ୍ତୁ ମୋର ମୂଲ୍ୟବାନ କଥାଟାକୁ ମୁଁ ଗୋଟେ ଅନାବଶ୍ୟକ ଜାଗାରେ ଦେବାକୁ ଚାହୁଁନି।
କାହିଁକି ଦେବି? ବହୁତ
ଚାହୁଁନାହିଁ। ଅଯଥା କାହିଁ ସମୟ ନଷ୍ଟ କରିବି, ଅଯଥା କାହିଁ ଗୋଟେ ବିବାଦ କରି ନଷ୍ଟ କରିବି? ତା ଅପେକ୍ଷା ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ପ୍ରଭୁ ଅନ୍ତତଃ ପକ୍ଷେ ତମ ଧୈର୍ଯ୍ୟ, ମାନେ ଧୈର୍ଯ୍ୟ ରୂପକ ଧନ ଦ୍ୱାରା ମୁଁ ନିଜକୁ ଗୋଟେ ଶାନ୍ତିମୟ ବାତାବରଣ ଭିତରେ ରହିପାରିଲି।
ଆଜ୍ଞା, ସ୍ଥିରତାର ଆଉ କ'ଣ ମାଧ୍ୟମ ରହିଛି?
ଦେଖନ୍ତୁ, ସ୍ଥିରତାର ମାଧ୍ୟମ ହେଉଛି ଅସ୍ଥିରର କାରଣକୁ ଜାଣନ୍ତୁ, ନିରାକରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ସନ୍ଧ୍ୟା କରୁଛି, ପ୍ରାର୍ଥନା କରି ଆଖି ବୁଜିକି ବସନ୍ତୁ।
ପ୍ରଥମ ଉପାୟ।
ଆପଣ ଦେଖନ୍ତୁ ଆପଣଙ୍କୁ ଆପଣଙ୍କ ଠାରୁ କିଏ ଛଡ଼ଉଛି, ଆପଣଙ୍କୁ ଆପଣଙ୍କ ଠାରୁ କିଏ ଛଡ଼ଉଛି। ମୁଁ ଶବ୍ଦଟା ବୁଝିପାରେ?
ନିଶ୍ଚିତ ରୂପେ।
ମାନେ ମୁଁ ବସିଛି, ଗୋଟେ କେଉଁ ରୂପ ମୋତେ ଛଡ଼ଉଛି, କିଏ ମୋତେ ଗୋଟେ ଟାଣୁଛି, ତାହେଲେ ମୁଁ ଜାଣିବି ସେ ପୁଅ କି ସେଇ ଝିଅ ନିଶ୍ଚିତ ମୋ ଠାରୁ ବଳବାନ, ନ ସେ ଟାଣି ନେଉଛି କେମିତି?
କେମିତି ନେଇଯାଉଛି। ଖୁବ୍ ସୁନ୍ଦର।
ମୋ କଥା ବୁଝୁଛନ୍ତି?
ଆଜ୍ଞା, ନିଶ୍ଚିତ।
ଆଚ୍ଛା, ମୁଁ ବସିଛି, ମୋତେ ଗୋଟେ କେଉଁ ଚିତ୍ର ଟାଣି ନେଉଛି, ତାହେଲେ ଚିତ୍ରଟା ବଳବାନ, ମୁଁ ଦୁର୍ବଳ,
ସେ ମୋତେ ଆକର୍ଷଣ କରୁଛି, ନିଶ୍ଚିତ ମୋ ଠାରୁ ପାୱାରଫୁଲ।
ମୁଁ ସନ୍ଧ୍ୟା କରୁଛି, କୋଉ ଦୋକାନର ପକୁଡ଼ି ମୋତେ ଟାଣୁଛି, ମାନେ ଜିହ୍ୱା ବଳବାନ। ମୋ କଥା ମୁଁ ଦେଖିବି ମୋତେ କିଏ ମୋ ଠାରୁ ଟାଣୁଛି, ମୁଁ ତ କଣ୍ଟ୍ରୋଲ କେମିତି କରିବି?
ତାକୁ ମୁଁ କଣ୍ଟ୍ରୋଲ,
ନା ମୁଁ ଚିନ୍ତନ କରିବି ନା ସେ ଆସିଲା, ମୋର ଦରକାର ନାହିଁ, ମୁଁ ବର୍ତ୍ତମାନ ଗୃହସ୍ଥ ଲୋକ, ଘରେ ଅଛି, କଥା କହୁନି, ମୋ ପିଲା ଛୁଆ ଅଛନ୍ତି, ସମାଜ କରିବି, ଫେର କାହିଁ ତା କଥା ଭାବିବି?
ଖୁବ୍ ସୁନ୍ଦର ପଣ୍ଡିତଜୀ। ତାହେଲେ ଜୀବନରେ ଅସ୍ଥିରତା ନିଶ୍ଚିତ ଆସିବ, ଯଦି ଆସୁଛି ଆଜ୍ଞା, ମୁଁ ନିଜର ସ୍ୱଭାବ ଛାଡ଼ିବିନି, ମୁଁ ସ୍ଥିର ରହିବି ଏବଂ ଚେଷ୍ଟା କରିବି ତାକୁ ନିଜ ଅଧୀନରେ ଆଣିବା ପାଇଁ।
ଚେଷ୍ଟା କଲେ ବଦଳିଯିବ।
ଖୁବ୍ ସୁନ୍ଦର, ବହୁତ ଉଦାହରଣ ବଢ଼ିଆ ବଢ଼ିଆ ଦେଇ ବୁଝାଇ ଦେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ସୁସ୍ଥ ରହିବା ପାଇଁ ଏବଂ ମାନସିକ ସ୍ଥିରତା ପାଇଁ ଯୋଗର ମଧ୍ୟ ଆବଶ୍ୟକତା ରହିଛି। ଆସନ୍ତୁ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖିବା, ରୋଗ ପାଇଁ ଯୋଗ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଫେସ୍ ବା ମୁହଁ ପାଇଁ ଯୋଗ ଅଭ୍ୟାସ କରିବା। ଦୁନିଆରେ ସମସ୍ତେ ଚାହାନ୍ତି ସେ କିଭଳି ସୁନ୍ଦର ଦେଖାଯିବେ। ତେଣୁକରି ସୁନ୍ଦରତା ଆପଣଙ୍କର ଦେଖାଯିବା ପାଇଁକି କ'ଣ କ'ଣ ଭୂମିକା ଅଛି। ସୋ ଆଜି ମୋ ସହିତ ଅଛନ୍ତି ରୋଜାଲିନ୍। ଏବେ ଆମେ ଫେସ୍ ପାଇଁ ଯୋଗାଭ୍ୟାସ କରିବା। ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରିବା ଉଚିତ, ପବନ ମୁକ୍ତ ଆସନ ସିରିଜ୍ ଏବଂ ପେଟ ପାଇଁ କିଛି ଆସନ ଅଭ୍ୟାସ ସହିତ ସର୍ବାଙ୍ଗାସନ ଏବଂ ହଳାସନ କରିବା ଉଚିତ। ସୋ ପ୍ରଥମେ ଆମେ କରିବା ସର୍ବାଙ୍ଗାସନ। ପିଠି ମାଡ଼ି କରି ଶୋଇଯିବା, ଦୁଇ ଗୋଡ଼କୁ ପ୍ରସାରିତ କରିବା, ପିଠି ମାଡ଼ି କରି ଶୋଇଯିବା, ହାତ ଦୁଇ ପାର୍ଶ୍ୱରେ ରହିବ, ଦୁଇ ହାତର ପାପୁଲି ଚଟାଣରେ ଲାଗି ରହିବ। ଶ୍ୱାସ ନେବେ, ଦୁଇ ଗୋଡ଼ ଏକା ସଙ୍ଗରେ ଧୀରେ ଧୀରେ ଉପରକୁ ଉଠାଇବେ। ଦୁଇ ହାତ ଅଣ୍ଟାର ପଛ ଭାଗରେ ରଖିବେ, ଆଙ୍ଗୁଳିକୁ ଦେଖିବେ, ଗୋଡ଼ର ଆଙ୍ଗୁଳିକି ଦେଖିବେ। ଏହି ଅବସ୍ଥାରେ କିଛି ସମୟ ରହିବେ। ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବେ। ଏଇଟି ଥିଲା ସର୍ବାଙ୍ଗାସନ। ଦୁଇ ହାତର ପାପୁଲି ତଳକୁ ଲାଗି ରହିବ, ଦୁଇ ଗୋଡ଼ ଏକାଠି ରଖିବା। ଶ୍ୱାସ ନେଇ ଦୁଇ ଗୋଡ଼ ଏକା ସଙ୍ଗରେ ଉପରକୁ ଉଠାଇବେ, ଧୀରେ ଧୀରେ ଉପରକୁ ଉଠାଇବେ। ଦୁଇ ହାତ ଅଣ୍ଟାର ପଛପଟେ ରଖିବେ, ଆଣ୍ଠୁ ସିଧା ରଖିବେ, ଗୋଡ଼ର ଆଙ୍ଗୁଳିକୁ ଦେଖିବେ। ଶେଷ ସ୍ଥିତିରେ ଗୋଡ଼ର ଆଙ୍ଗୁଳିକୁ ଦେଖିବେ, ମେରୁଦଣ୍ଡ ସିଧା ରହିବ। ରକ୍ତ ସଞ୍ଚାଳନ ଅପୋଜିଟ୍ ଡିରେକ୍ସନ୍ ରହୁଛି, ମାନେ ମୁହଁ ଆଡ଼କୁ ବା ମୁଣ୍ଡ ଆଡ଼କୁ ରକ୍ତର ସଞ୍ଚାଳନ ଅଧିକ ମାତ୍ରାରେ ହୋଇଥାଏ। ଯାହାଫଳରେ କ'ଣ ହେଉଛି, ରକ୍ତ ସଞ୍ଚାଳନ ଅଧିକ ହେଲେ ଆପଣଙ୍କର ନର୍ଭସ୍ ସିଷ୍ଟମ୍ ଆକ୍ଟିଭ ରହିବ ଏବଂ ବେକରେ ପ୍ରେସର ପଡ଼ିଲା, ବେକ ଏବଂ ମୁହଁରେ ରକ୍ତ ସଞ୍ଚାଳନ ଭଲ ଭାବରେ ହେଲା, ଯାହାଫଳରେ ରକ୍ତ ସଞ୍ଚାଳନ ଭଲ ଭାବରେ ହେଲେ ଆପଣଙ୍କର ଫେସ୍ରେ ଗ୍ଲୋ ରହିବ। ଏବେ ଆମେ ଦ୍ୱିତୀୟ ଆସନଟି କରିବା, ହଳାସନ। ସୋ ହଳାସନ ପୂର୍ବରୁ ଆପଣଙ୍କୁ ପ୍ରତ୍ୟେକ ଦିନ ସର୍ବାଙ୍ଗ ଆସନ କରିବା ଉଚିତ। ଏବେ ହଳାସନ କିଭଳି କରିବା? ଠିକ୍ ସେଇଭଳି ପିଠି ମାଡ଼ି କରି ଶୋଇଯିବା, ଦୁଇ ହାତ ଲାଗି ରହିବ। ଶ୍ୱାସ ନେଇ ଧୀରେ ଧୀରେ ଦୁଇ ଗୋଡ଼ ଉପରକୁ ଉଠାଇବା। ଗୋଡ଼ର ଆଙ୍ଗୁଳି ଚଟାଣରେ ସ୍ପର୍ଶ କରିବ। ଆଣ୍ଠୁ ସିଧା ରଖିବା। ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ଏକାଗ୍ରତା ଉଦରୀୟ ମାଂସପେଶୀ ଉପରେ ରଖିବା। ଧୀରେ ଧୀରେ ପୁଣି ଦୁଇ ହାତର ସାହାଯ୍ୟ ନେଇ ପଛକୁ ଫେରି ଆସିବା ଏବଂ ଉଠି ବସିବା। ଏଇଟି ଥିଲା ହଳାସନ। ଏହି ଆସନ ଦ୍ୱାରା ଆମର ପାଚନ ତନ୍ତ୍ର ବା ଡାଇଜେଷ୍ଟିଭ୍ ଅର୍ଗାନ ଗୁଡ଼ିକ ଆକ୍ଟିଭ ରୁହେ, ଖାଦ୍ୟ ଠିକ୍ସେ ହଜମ ହୁଏ ଏବଂ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଫେସ୍ର ସାଇନିଂ ବା ଗ୍ଲୋ କରିଥାଏ। ମୁଣ୍ଡ ଆଡ଼କୁ ମଧ୍ୟ ରକ୍ତର ସ୍ରୋତ ସଠିକ୍ ଭାବେ ପ୍ରବାହିତ ହୋଇଥାଏ। ଏବେ ଆମେ ଦୁଇଟି ପ୍ରାଣାୟାମ କରିବା। କପାଲଭାତି ପ୍ରାଣାୟାମ। ମେରୁଦଣ୍ଡ ସିଧା ରଖିବା, ଦୁଇ ହାତ ଆଣ୍ଠୁ ଉପରେ ରଖିବା, ମୁଦ୍ରାରେ ରଖିବା। କପାଲଭାତି ଫୋର୍ସଫୁଲ୍ ଏକ୍ସେଲ୍, କେବଳ ନିଶ୍ୱାସ ଛାଡ଼ିବେ ଏବଂ ପ୍ରତ୍ୟେକ ଛାଡ଼ିବା ସହିତ ପେଟ ଭିତରକୁ ଯିବା ଦରକାର, ପେଟ ଭିତରକୁ ପଶିବା ଦରକାର। ହେଲା, ଆଖି ବନ୍ଦ ରଖିବା, ସାଧାରଣ ଶ୍ୱାସ ପ୍ରଶ୍ୱାସ। ଏବେ ଆରମ୍ଭ କରିବା। କେବଳ ଲଙ୍ଗ ଏକ୍ସେଲ୍। ସୋ ଆ ଦେହରେ କ'ଣ ହେଉଛି, ଅଧିକରୁ ଅଧିକ ଆପଣ ଲଙ୍ଗ ଏକ୍ସେଲ୍ କରୁଛନ୍ତି, ସୋ ଅଙ୍ଗାରକାମ୍ଳ ବାହାରକୁ ବାହାରି ରହୁଛି। ସୋ ଯେତେ ବଡ଼ିରୁ ଟକ୍ସିନ୍ ବାହାରିବ, ଆପଣଙ୍କର ଶରୀରର ମୁଖ୍ୟ ଜିନିଷ ହେଲା ଟକ୍ସିନ୍। ଟକ୍ସିନ୍ ବାହାରିଲା, କୌଣସି ରୋଗ ନାହିଁ, କୌଣସି ରୋଗ ହେବାର ନାହିଁ। ସୋ ପ୍ରତ୍ୟେକ ଦିନ କପାଲଭାତି ପ୍ରାଣାୟାମ କରିବେ, ମଝିରେ ମଝିରେ କିଛି ସମୟ ଆପଣ ବ୍ରେକ୍ ନେବେ। ଦ୍ୱିତୀୟ ପ୍ରାଣାୟାମଟି କରିବା ନାଡ଼ି ଶୋଧନ ପ୍ରାଣାୟାମ ଷ୍ଟେଜ୍ 3, ଆଉ ଯେଉଁଟାକି ଅନ୍ତର୍କୁମ୍ଭକ। ସୋ ଅନ୍ତର୍କୁମ୍ଭକ କ'ଣ? ଇଣ୍ଟରନାଲ ରିଟେନସନ୍, ତାକୁ ହୋଲ୍ଡ କରିକି ରଖିବା। ସୋ ଅଭ୍ୟାସ ପାଇଁ ଆମେ ପ୍ରଥମେ ମେରୁଦଣ୍ଡ ସିଧା ରଖିବା। ସୋ ବାମ ହାତଟି ମୁଦ୍ରାରେ ଚିନ୍ ମୁଦ୍ରା ବା ଜ୍ଞାନ ମୁଦ୍ରାରେ ରଖିବା। ଡାହାଣ ହାତଟି ନାସିକାଗ୍ର ମୁଦ୍ରା କରିବା ଏବଂ ନାସିକାଗ୍ର ମୁଦ୍ରା ନାକ ପାଖକୁ ଆଣିବା। ମେରୁଦଣ୍ଡ ସିଧା ରଖିବା, ଆଖି ବନ୍ଦ ରଖିବା। ଏବେ ଲମ୍ବା ଶ୍ୱାସ ନେବା ବାମ ନାସିକାରେ। ଏବେ ଦୁଇ ନାସିକାକୁ ବନ୍ଦ କରିବା, କିଛି ସମୟ ହୋଲ୍ଡ କରିବା, ଶ୍ୱାସ ଛାଡ଼ିବା ଡାହାଣ ନାସିକାରେ। ପୁଣି ଡାହାଣ ନାସିକାରେ ଶ୍ୱାସ ନେବା। ଦୁଇ ନାସିକାକୁ ବନ୍ଦ କରିବା, ବାମ ନାସିକାରେ ଛାଡ଼ିବା। ଏଟି ଥିଲା ଅନ୍ତର୍କୁମ୍ଭକ ପ୍ରାଣାୟାମ, ନାଡ଼ି ଶୋଧନ ଷ୍ଟେଜ୍ 3। ପ୍ରତ୍ୟେକ ଦିନ ଏ ଅଭ୍ୟାସ ଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ୟୁରିଫିକେସନ୍ ହୋଇଥାଏ, ଅଧିକରୁ ଅଧିକ ଅକ୍ସିଜେନ୍ ଶରୀରକୁ ମିଳିଥାଏ, ଲଙ୍ଗସର କାପାସିଟି ବଢ଼ିଥାଏ, ମନ ଶାନ୍ତ ହୋଇଥାଏ, ଥଣ୍ଡା ହୋଇଥାଏ, ଆମର ଏବଂ ଆଧ୍ୟାତ୍ମିକ ସ୍ତରରେ ଆପଣଙ୍କର ଭକ୍ତି ଭାବନା ବଢ଼ିଥାଏ। ତ ପ୍ରତ୍ୟେକ ଦିନ ଏ ଅଭ୍ୟାସଟି କଲେ ମଧ୍ୟ ଆପଣଙ୍କର ମୁଖ୍ୟତଃ ଫେସ୍ ଗ୍ଲୋ ହୋଇଥାଏ, ଯେହେତୁ ଆପଣଙ୍କର ଷ୍ଟ୍ରେସ୍ ଗୁଡ଼ିକ ରିଲିଜ୍ ହୋଇଥାଏ। ତ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ସହିତ ଆମେ ପୁଣି ଦେଖାହେବ। ନମସ୍କାର।